ସଣ୍ଡେରେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଦୁବାଇରେ ଗୋଟେ ହାଇ-ଭୋଲଟେଜ ମୁକାବିଲା। ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଗୋଟେ ହାଇ-ଭୋଲଟେଜ ଦେଖିବା ପାଇଁ ବଲାଙ୍ଗୀରବାସୀ ଚାହିଁ ବସିଛନ୍ତି। ବର୍ତ୍ତମାନ ଆମେ ଅଛୁ ଗୋଟିଏ ଚା ଖଟିରେ। ସିଧାସଳଖ କିଛି କ୍ରିକେଟ ପ୍ରେମୀ ଆମ ସାଥିରେ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଗୋଟେ ହାଇ-ଭୋଲଟେଜ ମୁକାବିଲା। ଜଣେ ଉଦୀୟମାନ ଖେଳାଳି ଆମ ସାଥିରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା?
ଆଜି ତ ଆମେ ଜିତୁଛୁ। ଇଣ୍ଡିଆ ବାଧ୍ୟ ଜିତବା, ଇଣ୍ଡିଆ ଏକା ଜିତବା, ସିଓର ଇଣ୍ଡିଆ ଏକା ଜିତବା। ଆଉ ଆମେ ଜିତୁଛୁ ଏନ୍ତା ହେଲା।
ନିଶ୍ଚିତ ରୂପେ ଆଉ ଜଣେ ଖେଳାଳି ଆମ ସାଥିରେ ଯୋଡ଼ି ହୋଇଛନ୍ତି, ଆଜିର ମ୍ୟାଚ୍ ନେଇ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଭାସ୍କର ସ୍ୱାଗତ କରିବି। ଆଜି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଗୋଟେ ହାଇ-ଭୋଲଟେଜ ମୁକାବିଲା, କେମିତି ଦେଖୁଛନ୍ତି ମ୍ୟାଚ୍କୁ?
ଧନ୍ୟବାଦ। ଇଣ୍ଡିଆ-ପାକିସ୍ତାନ ମ୍ୟାଚ ତ ସବୁବେଲେ ହାଇ-ଭୋଲଟେଜ ହେ, ଆଉ ଆମେ ଆମର ସବୁ ସମର୍ଥନ ରହିଛେ, ଇଣ୍ଡିଆ ଯେନ୍ତା ହେଲେ ବି ଆଜି ଜିତବା। ଯେତେବେଲେ ବି ଇଣ୍ଡିଆ-ପାକିସ୍ତାନ ମ୍ୟାଚ ହେସି, ଇଣ୍ଡିଆ ସବୁବେଲେ ପାକିସ୍ତାନକେ ହରେଇଛେ। ଆର୍ ସବୁ ଭାରତବାସୀଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ଥିବାରୁ ଏ ମ୍ୟାଚ ଆଜି ବି ଆମେ ପାକିସ୍ତାନକେ ବହୁତ ବଡ଼ ବ୍ୟବଧାନରେ ଆର୍ ହରାମୁ ଆଜି।
ଦେଖନ୍ତୁ, ଧୋନିକୁ ମେଣ୍ଟର ରୂପେ ନିଆଯାଇଛି, କେମିତି କ'ଣ କହିବେ, ରଣନୀତି କ'ଣ ରହିବ?
ଧୋନି ତ ଅଲୱେଜ୍ ବେଷ୍ଟ ହେ। ଦେଖୁନ୍, ତାର ପ୍ରତିନିଧିତ୍ୱରେ ଯେତେବେଲେ ସେ କ୍ୟାପ୍ଟେନ୍ ଥିଲେ, 2007ରେ ଫାଇନାଲ୍ ଜିତିଛନ୍, ଆଉ ସେ ମେଣ୍ଟର ହିସାବେ ଆସିଛନ୍। ଦେଖିବେ, ଏଇ ୱାର୍ଲଡ କପ୍ଟା ବି ଇଣ୍ଡିଆ ଟିମ୍ ସିଓର ଜିତବା।
ଦେଖନ୍ତୁ, ପାକିସ୍ତାନର ଅଧିନାୟକ ବାବର ଆଜମ ଭାରତକୁ ଚେତାବନୀ ଦେଇଛନ୍ତି, ୟୁଏଇକୁ ସେ ତାଙ୍କର ହୋମ୍ ଗ୍ରାଉଣ୍ଡ କହୁଛନ୍ତି ଆଉ ଏଥର ପାକିସ୍ତାନ ଜିତିବ ବୋଲି ଗୋଟେ ଚେତାବନୀ ଦେଉଛନ୍ତି। କ'ଣ କହିବେ ତାଙ୍କ ପ୍ରତିକ୍ରିୟା ନେଇ?
ଦେଖୁନ୍, ହୋମ୍ ଆଡ଼ଭାଣ୍ଟେଜଟା ଏବେକା ଦେଖିବେ ବେଲେ ଇଣ୍ଡିଆକେ ଯାଉଛେ। ଇଣ୍ଡିଆ ଯେହେତୁ ସେନେ IPL ଖେଲିଛେ, ସେନେ ଏକ୍ୱେଣ୍ଟେଡ୍ ହେଇଗଲେନ ପ୍ଲେୟାର ମାନେ। ତ ଇହାଚିନି ଇଣ୍ଡିଆର ପ୍ଲେୟାର ମାନେ ସେ ପିଚ୍ରେ ପୁରା ଅଭ୍ୟସ୍ତ ହେଇଯାଇଛନ୍ତି। ତ ଇହାଚିନି ସେମାନେ ଆଉ ଭଲ୍ ଖେଲବେ ଆଉ ପାକିସ୍ତାନକେ ସିଓର ହରାବେ ବୋଲି ଆମେ ଭାବୁଛୁ।
ନିଶ୍ଚିତ ରୂପେ ଆଉ ଜଣେ କ୍ରିକେଟ ପ୍ରେମୀ ଆମ ସାଥିରେ ଯୋଡ଼ି ହେଇଛନ୍ତି, କ'ଣ କହିବେ ଆଜ୍ଞା ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍ ଇଣ୍ଡିଆ-ପାକିସ୍ତାନ ଭିତରେ ହେବା ଆଉ ଇଣ୍ଡିଆ ଜିତବା।
କ'ଣ ବୋଲିଂ ନେଇ ବୁମରା ଅଛନ୍ତି, ବୋଲିଂ ଆଟାକ୍ କେମିତି ରହିଛି ଆମର ଭାରତ?
ଆମର ଭାରତର ବୋଲିଂ ଆଟାକ୍ ବହୁତ ଷ୍ଟ୍ରଙ୍ଗ ଅଛି ଆର୍ ଆମେ ପାକିସ୍ତାନକେ ଏଥର ବି ୱାର୍ଲଡ କପ୍ରେ ହରାମୁ। ସବୁ ଥରର ଭଳିଆ ଏଥର ବି ବାଧ୍ୟ ହରାମୁ।
ନିଶ୍ଚିତ ରୂପେ ବିରାଟ କୋହଲିଙ୍କ ଅଧିନାୟକ ରୂପେ ଶେଷ ବିଶ୍ୱକପ୍, କ'ଣ କହିବେ?
ବିରାଟ କୋହଲି ଫୁଲ୍ ଚାନ୍ସ ଦେବେ, ଫୁଲ୍ ଭଲ୍ ପ୍ଲେୟାରମାନଙ୍କୁ ଚାନ୍ସ ଦେବେ, ଆଗକେ ଆନବେ ଆଉ ଭଲ୍ ଖେଲବେ ଆଉ ଜିତବେ।
ନିଶ୍ଚିତ ରୂପେ ଆମେ କିଛି କ୍ରିକେଟ ପ୍ରେମୀ ଆମ ସାଥିରେ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେଉଥିଲେ। କହିଛନ୍ତି ଆଜି ଗୋଟେ ହାଇ-ଭୋଲଟେଜ ମୁକାବିଲାରେ ଇଣ୍ଡିଆ ଜିତିବ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ଓଡ଼ିଶା ଭାସ୍କର।